ମୋ ହାତରୁ ଖସି ଚାଲିଯିବାକୁ ବସୁଛୁ? ଚାଲ ଚାଲ, ମୋ ସାଙ୍ଗରେ ଚାଲ। ଅଘୋରୀକୁ ନ ନେଇ ଫେରିଲେ ମାଲିକ ମୋ ଅବସ୍ଥା ଢିଲା କରିଦେବେ। ଯାହା ବି ହଉ, ଆକୁ ମୋ ସାଙ୍ଗରେ ନେଇ ଯିବାକୁ ପଡିବ। ଏବେ ଏ ଖସି ଯାଇ ତା ଦେହରେ ପଶିଯିବାକୁ ଚେଷ୍ଟା କରିବ। ତା ଆଗରୁ ତା ଶରୀରକୁ ମୁଁ ଗାୟବ କରିଦେବି।
ହେ ମୋର ଶକ୍ତିଗଣ, ଆସ, ପ୍ରକଟ ହୁଅ।
ଆସ ଗୁଞ୍ଜନ, ଗୁଞ୍ଜନ ଆସ। ଗୁଞ୍ଜନ, ମୋ ଆତ୍ମା ଏଠି ତମ ବିନା କାନ୍ଦୁଛି। ଆମ ପ୍ରେମର ରାଣ ତମକୁ, ମତେ ଏଠୁ ଉଦ୍ଧାର କରିନିଅ, ମୁକୁଳାଅ ମତେ ଏଠୁ। ଗୁଞ୍ଜନ, ଗୁଞ୍ଜନ ଆସ, ମତେ ଉଦ୍ଧାର କର। ଗୁଞ୍ଜନ ଆସ, ଗୁଞ୍ଜନ, ଗୁଞ୍ଜନ ଆସ, ଆସ, ମତେ ଏଠୁ ମୁକୁଳାଅ। ଗୁଞ୍ଜନ, ମୁଁ ବହୁତ କଷ୍ଟ ପାଉଛି, ଆସ, ମତେ ମୁକୁଳାଅ। ଗୁଞ୍ଜନ, ଗୁଞ୍ଜନ, ମତେ ଏଠୁ ବାହାର କର। ଗୁଞ୍ଜନ ଆସ ମୋ ପାଖକୁ, ଗୁଞ୍ଜନ ଆସ।
ଗୁଞ୍ଜନ, ସେ ଉଦ୍ଭବ ନୁହଁ, ତମ ମନର ଭ୍ରମ ଗୁଞ୍ଜନ। ମୁଁ ମନା କରିଥିଲି ନା, ତଥାପି ତମେ ସେ ଆଇନା ପାଖକୁ ଯାଇଥିଲ କାହିଁକି?
ଏ ଉଦ୍ଭବ।
ଇଏ ଉଦ୍ଭବ ନୁହଁ, ସିଏ ଥିଲା ଶୈତାନ ଜଗତର ଡାହାଣୀ। ସିଏ ତମକୁ ମାରିବାକୁ ଚାହୁଁଥିଲା।
ଶୈତାନ ଏ ଯାଏ ଅଘୋରୀକୁ ଧରି ଆସିଲାନି କାହିଁକି? କଣ ଅସୁବିଧା ହେଲା? ଏତେ ଡେରି କରୁଛୁ କଣ ପାଇଁ? ଯାଏ, ଜଳବିମ୍ବରେ ଯାଇ ଦେଖିବାକୁ ଚେଷ୍ଟା କରେ। ଏଠି ଖାଲି ତାକୁ ଅପେକ୍ଷା କଲେ ହବନି। ହାରାମଜାଦା, ତୁ ମତେ ଚକମା ଦେବାକୁ ବସୁଛୁ? ତୋର ଏତେ ସାହସ! ରହ, ତତେ ମୁଁ ମଜା ଚଖଉଛି।
ବାବାଙ୍କ ବିନ୍ କିଏ ବଜାଉଥିଲା ମୁଁ ତ ବୁଝିପାରୁନି। ଆଉ କାହା ହାତରେ ତାଙ୍କ ବିନ୍ ପଡ଼ିଲା କେମିତି?
ଯଦି ବାବା ବଜାଉଥିଲେ ତାହେଲେ ସିଏ କ'ଣ ଏଠି କୋଉଠି ଆଖପାଖରେ ଅଛନ୍ତି?
ନିଜ ଘର ବୋଲି ଭାବିକି ମୁହଁ ଉଠେଇକି ବୁଲୁଛ ନାଇଁ? ଯଦି ନା ଶାଶୁମା ଦେଖିଦେଇଥାନ୍ତେ?
କ'ଣଟା ହେଇଥାନ୍ତା? ବୁଢ଼ୀ ବେଶୀ କିଛି କହିଥିଲେ ତାକୁ ଗୋଟେ ଚୋଟରେ ଶେଷ କରିଦେଇଥାନ୍ତେ।
ତମେଟି? ହଁ, କେତେ ଲୋକଙ୍କ କାମ ଶେଷ କରିସାରିଲଣି, ଏବେ ଶାଶୁମାଙ୍କ କାମଟା ବି ଶେଷ କରିଦେଇଥାନ୍ତା। ଶିବାନୀକୁ ଶେଷ କରିବ ବୋଲି କହିଥିଲ, କ'ଣ କରୁଥିଲ ଏଯାଏଁ? ସେ କାମ ଏଯାଏଁ ହେଲାନି କାହିଁକି?
କାବ୍ୟା ଏ ରାତିଟାରେ କାହା ସାଙ୍ଗରେ ଝଗଡ଼ା କରୁଛି? ଯାଇ ଦେଖେ।
ଶିବାନୀ, ମୋ ମୁଣ୍ଡଟା ଜୋରେ ବିନ୍ଧୁଛି, ମୋ ପାଇଁ ଟିକେ କଫି ତିଆରି କରି ଆଣିଲୁ ଶୀଘ୍ର। ହଁ।
ଶୈତାନ ମାନେ ବହୁତ ମାୟାବୀ ଗୁଞ୍ଜନ, ସାବଧାନ ନ ରହିଲେ ଆମେ ବିପଦରେ ପଡ଼ିଯିବା। ସେମିତି ଭୁଲ ତମେ ଆଗରୁ ଥରେ କରିସାରିଛ, ଯାହାର ଫଳ ଏବେ ବି ଭୋଗିବାକୁ ପଡୁଛି।
ମତେ କ୍ଷମା କରିଦିଅ ସଞ୍ଜୀବ ବାବୁ, ମୁଁ ଆଉ ଏମିତି ଭୁଲ କରିବିନି, ମୁଁ କଥା ଦଉଛି।
ତମେ ସୁରକ୍ଷା ପାଇଁ ନଡ଼ିଆ ପାଖରେ ରଖିଥିବ, ଦରକାର ପଡ଼ିପାରେ। ମୁଁ ଭିତରକୁ ଯାଉଛି ଉଦ୍ଭବଙ୍କ ଆତ୍ମାକୁ ଆଣିବା ପାଇଁ। ମୁଁ ନ ଫେରିବା ପର୍ଯ୍ୟନ୍ତ ତମେ ଏ ସୁରକ୍ଷା ଘେର ଭିତରୁ ବାହାରିବନି କି ନଡ଼ିଆକୁ ହାତରୁ ଛାଡ଼ିବନି। ତମ ଆଗରେ ଉଦ୍ଭବ ଆସି ଛିଡ଼ା ହେଲେ ବି ଏ ସୁରକ୍ଷା ଘେର ବାହାରକୁ ଯେମିତି ତମେ ଗୋଡ଼ ବାହାର ନ କର, ନହେଲେ ମୁଁ ଉଦ୍ଭବଙ୍କୁ ଆଣିପାରିବିନି କି ତମେ ବି ବଞ୍ଚିପାରିବନି।
ମୁଁ କଥା ଦଉଛି, ଆପଣ କଥା ଅମାନ୍ୟ କରିବେନି। ଆପଣ ଯାଆନ୍ତୁ, ମୋ ଉଦ୍ଭବକୁ ନେଇ ଆସନ୍ତୁ। ଠାକୁର ଆପଣଙ୍କୁ ସହାୟ ହୁଅନ୍ତୁ।
ଶୃଣୁ ବକ୍ଷ୍ୟାମି ବିପେନ୍ଦ୍ର କବଚଂ ପରମାଭୂତಂ ନାରାୟଣେନ କଥିତଂ କୃପୟା ବ୍ରହ୍ମଣେ ପୁରା ତ୍ରୈଲୋକ୍ୟଂ କ୍ଷଭୟତୈବ୍ୟ ତ୍ରୈଲୋକ୍ୟ ବିଜୟୀ ଭବେତ୍। ଇଦଂ କବଚଂ ଜ୍ଞାତ୍ୱା ଯଜେଦଂ ପୁରୁଷୋତ୍ତମମ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
ମତେ ଅପେକ୍ଷା କରିଥିବ ଗୁଞ୍ଜନ, ମୁଁ ଉଦ୍ଭବଙ୍କୁ ନେଇ ଫେରିବି।
ହଁ, ଠାକୁର ତମକୁ ସହାୟ ହୁଅନ୍ତୁ।
କୋଉଠି ରଖିଛି ମୋ ଦେହକୁ? କୋଉ ଘରେ? ଏ ଘରେ ତ ନାହିଁ। ଏ ଘରେ କୋଉଠି ରଖିଛି? କୋଉଠି?
ଏଇଠି ଅଛି ତାହେଲେ। ଆଉ ଡେରି ନକରି ଶୀଘ୍ର ଶରୀର ଭିତରେ ପ୍ରବେଶ କରିଯିବି। ଏବେ ଇଏ ମତେ ଆଉ ଛାଡ଼ିବନି।
ମୁଁ ନ ଫେରିବା ପର୍ଯ୍ୟନ୍ତ ତମେ ଏ ସୁରକ୍ଷା ଘେର ଭିତରୁ ବାହାରିବନି କି ନଡ଼ିଆକୁ ହାତରୁ ଛାଡ଼ିବନି। ନହେଲେ ମୁଁ ଉଦ୍ଭବକୁ ଆଣିପାରିବିନି କି ତମେ ବି ବଞ୍ଚିପାରିବନି।
ଓହୋ, ମୂର୍ଖ ଗୁଡ଼ିକର, ତୁ ମୋ କଥା ବୁଝିବାକୁ ଟିକେ ଚେଷ୍ଟା କର।
ଆଚ୍ଛା, ମୁଁ ମୂର୍ଖ, ତମେ ମହାଜ୍ଞାନୀ ନାଇଁ? କୌଣସି କାମ ତମେ ଆଜି ମୋର ଠିକ୍ ସେ କରିନ। କହିଲେ କଣ ନା ମୁଁ ମୂର୍ଖ।
ତୁ କଣ ନିଜକୁ ନିଜ ଭାବୁଛୁ? ସବୁବେଳେ ଓଲଟା ସିଧା କଥା ବୁଝୁଛୁ। କଣ କହିବି ତତେ?
ପାଟି ଚୁପ୍ କର।
ଏ ରହ, କିଛି ଗୋଟେ ବିପଦ ମାଡ଼ି ଆସୁଛି, ଆମକୁ ସତର୍କ ହେଇ ରହିବାକୁ ପଡ଼ିବ।
କୁଆଡ଼େ କିଛି ବିପଦ ଆସୁନି। ତମେ ମତେ ମିଛ କହୁଛ, ମୋଠୁ ଖସିଯିବା ପାଇଁ ଚାହୁଁଛ ନା? ଦେଖ, ମତେ ଧୋକା ଦେବା ପାଇଁ ଜମାରୁ ଚେଷ୍ଟା କରନି।
ପାଗଳଙ୍କ ଭଳି ହନା, ମତେ ଛାଡ଼। ଓ, ଏଇଆ ଚାଲିଛି ଏଠି। ରହ ନାଗକନ୍ୟା। ଏବେ ତୁ ଆଉ କଣ ଲୁଚେଇବୁ? ଲୁଚା। ନାଗକନ୍ୟା ସାଥିରେ ମୋ ଆଖି ଆଗରେ ଧରା ପଡ଼ିଛୁ। ଏବେ ତୁ ଆଉ ମିଛ କହିପାରିବୁନି। କହ, କଣ ଯୋଜନା ଚାଲିଥିଲା ତମର?
ଛାଡ଼ ଶିବାନୀ, ଶିବାନୀ।
ଚାଲ କାବ୍ୟା, ଏବେ ମଉସାଙ୍କ ପାଖକୁ ଚାଲ। ତୋ ଗୁମର ମୁଁ ତାଙ୍କ ଆଗରେ ଖୋଲୁଛି। ଚାଲ।
ଛାଡ଼ ମତେ।
ଛାଡ଼ିବି କଣ? ତୁ ଯାହା କହିବା କଥା ମଉସାଙ୍କ ଆଗରେ କହିବୁ। ଚାଲ ଚାଲ।
ଛାଡ଼ ଶିବାନୀ, ଛାଡ଼ ମତେ।
ମୁଁ ଆସିଯାଇଛି ଗୁଞ୍ଜନ, ମୁଁ ମୁକ୍ତି ପାଇ ବାହାରକୁ ଆସିଯାଇଛି। ମୁଁ ତ ଆସିଗଲିଣି, ତମେ ଆଉ ସେ ନଡ଼ିଆକୁ ଧରି ରଖିବା ଦରକାର ନାହିଁ, ଫୋପାଡ଼ି ଦିଅ।
ତମେ ସୁରକ୍ଷା ପାଇଁ ନଡ଼ିଆ ପାଖରେ ରଖିଥିବ। ମୁଁ ନ ଫେରିବା ପର୍ଯ୍ୟନ୍ତ ତମେ ଏ ସୁରକ୍ଷା ଘେର ଭିତରୁ ବାହାରିବନି କି ନଡ଼ିଆକୁ ହାତରୁ ଛାଡ଼ିବନି। ତମ ଆଗରେ ଉଦ୍ଭବ ଆସି ଛିଡ଼ା ହେଲେ ବି ଏ ସୁରକ୍ଷା ଘେର ବାହାରକୁ ଯେମିତି ତମେ ଗୋଡ଼ ବାହାର ନ କର। ନହେଲେ ମୁଁ ଉଦ୍ଭବକୁ ଆଣିପାରିବିନି କି ତମେ ବି ବଞ୍ଚିପାରିବନି।
ତମେ ତ ଆସିଲ, ସଞ୍ଜୀବ ବାବୁ କାହାନ୍ତି?
ସେ ମରିଗଲେ। ଶୈତାନ ଜଗତର ଆତ୍ମା ମାନେ ତାଙ୍କୁ ମାରିଦେଲେ। ତାଙ୍କ ପ୍ରତିବଦଳରେ ସେମାନେ ମତେ ବାହାରକୁ ଛାଡ଼ିଲେ। ଚାଲ, ଏ ନଡ଼ିଆ ଫୋପାଡ଼ି ଦିଅ, ଆମେ ଜଲ୍ଦି ଚାଲ ଘରକୁ ଯିବା। ମତେ ଯାଇ ପୁଣି ମୋ ଶରୀରରେ ପ୍ରବେଶ କରିବାକୁ ପଡ଼ିବ।
ରହିଯାଅ ଗୁଞ୍ଜନ, ଭ୍ରମରେ ପଡ଼ନି।
ବାହାର, ଶରୀର ଭିତରୁ ବାହାର। ଏ ଶରୀରକୁ ମୁଁ କାମରେ ଲଗେଇବି, ବାହାର।
କଣ ଗୋଟେ ପଡ଼ିଲା? ହଁ ବା, କଣ ଗୋଟେ ପଇଲା। ଚାଲୁ ଯାଇକି ଦେଖିବା। କଣ ପଇଲା? କବାଟ ଖୋଲୁନ।
ଏବେ ଲୁଚି ଯିବାକୁ ହବ, ନହେଲେ ରାଣୀ ଆଉ ଅପାଙ୍କ ଆଗରେ ଧରା ପଡ଼ିଯିବି।
କଣ ହେଲା ଭାଇ? ଆରେ, ଏସବୁ ପଡ଼ିଲା କେମିତି? ଭାଇ, ଭାଇ, ଆ, ଚୁପଚାପ ଆସ।
କ'ଣ ହେଲା?
ଦେଖନ୍ତୁ ମାଉସୀ, ଆପଣଙ୍କ ବଡ଼ ବୋହୂର କାରସାଦି ଦେଖନ୍ତୁ। ଇଏ ନାଗକନ୍ୟାକୁ ଆଣି ଘରେ ରଖି ଗୁଞ୍ଜନ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି।
ନାଇଁ ଶାଶୁମା, ଶିବାନୀ ମନରେ ମିଛ କହୁଛି। ନାଗକନ୍ୟା କିଏ, ମୁଁ କିଏ? ଠାକୁରଙ୍କ ରାଣ ଖାଇ କହୁଛି ଶାଶୁମା, ମୁଁ ସେମିତି କିଛି ବି କରିନି।
ମୁଁ ବି ଭଗବାନଙ୍କ ନାଁ ନେଇ କହୁଛି ମାଉସୀ, ମୁଁ ମିଛ କହୁନି।
ମାଉସୀ, ଶିବାନୀ ଯାହା କହୁଛି ସତ କହୁଛି। କାବ୍ୟା ନାଗକନ୍ୟା ସାଙ୍ଗରେ ମିଶି ଏ ଘରଟାକୁ ନଷ୍ଟ କରିଦେବାକୁ ବସିଛି।
ତମେ ଦିଟା କାବ୍ୟା ପଛରେ କାହିଁକି ପଡ଼ିଛ? ଗୁଞ୍ଜନ କୋଉ ଅଛି ଯେ ସେ ତା ପଛରେ ଲାଗିବ? ଆରେ ଗୁଞ୍ଜନ ତ ମଲାଣି, ସିଏ କାହିଁକି ତା ପଛରେ ଷଡ଼ଯନ୍ତ୍ର କରିବ? ତମ ଦି ଜଣଙ୍କ ଲାଗି ସେ ସଞ୍ଜୀବଟା କୁଆଡ଼େ ଗାୟବ ହେଇଯାଇଛି, ଆଉ ମୋ ପୁଅକୁ ବି କୁଆଡ଼େ ନେଇଯାଇଛି। କୋଉଠି ଅଛି ମୋ ଉଦ୍ଭବ? ମତେ ଜବାବ ଦିଅ।
ସୁଜାତା, ରାତି ବହୁତ ହେଲାଣି, ଏବେ ପାଟିତୁଣ୍ଡ କରି କ'ଣ ଲାଭ? ତମମାନେ ଯାଅ, ରେଷ୍ଟ ନବ ଯାଅ। ମତେ ବି ବହୁତ ଟାୟାର୍ଡ ଲାଗିଲାଣି। ଆରେ, ତମେ କାହିଁ ପୁଣି ଠିଆ ହେଇ ରହିଲ? ଯାଅ, ତମେ ବି ଯାଅ।
ଶୁଣ, ଅଘୋରୀ ନିଶ୍ଚୟ ବାହାରକୁ ବାହାରିବ, ଆମେ ତାକୁ ଏଇଠି ଅପେକ୍ଷା କରିବା। କିନ୍ତୁ ସିଏ ଏତେ ଡେରି କରୁଛି କଣ ପାଇଁ?
ମାଲିକ, ମୁଁ ଯାଉଛି, ଦେଖିବି ସେ କୋଉଠି ଅଛି।
ସେ ଅଘୋରୀ କଥା ଛାଡ଼, ମତେ ଆଗ କହ କାହା ସାଙ୍ଗରେ ତୋର ମାରପିଟ ଲାଗିଥିଲା? ମୋ ଖେଳ କିଏ ବିଗାଡ଼ିବାକୁ ଚାହୁଁଛି?
ଯଦି ତୋର ଭଲ ଦଶା ଅଛି, ମୋ ବାଟ ଛାଡ଼।
ଏଠିକି ମୁଁ ପଳେଇ ଯିବା ପାଇଁ ଆସିନି, ତତେ ଧରି ଦେବାକୁ ଆସିଛି।
ତା ଆଗରୁ ତୁ ମରି ଯାଇଥିବୁ ଶୈତାନ।
ଛିଡ଼ା ହେଇ କଣଟା କହୁଛୁ? କହ, ସେ କିଏ, କଣ ତା ନାଁ?
ମାଲିକ, ସଞ୍ଜୀବ।
ତୁ ସଞ୍ଜୀବ ବିରୁଦ୍ଧରେ ମିଛ କହୁନୁ ତ? ଆରେ ସିଏ ମୋର ଗୋଟାଏ ବୋଲି ଅସ୍ତ୍ର, ମୁଁ ଯାହା ଉପରେ ଭରସା କରିପାରୁଛି, ତା ବିରୁଦ୍ଧରେ କହୁଛୁ କେମିତି?
କ୍ଷମା କରିବେ ମାଲିକ, ସିଏ ଆପଣଙ୍କର ଅସ୍ତ୍ର ନୁହଁ, ବରଂ ସିଏ ଆପଣଙ୍କୁ ଅସ୍ତ୍ର ରୂପେ ବ୍ୟବହାର କରୁଛି, ଆପଣଙ୍କୁ ଧୋକା ଦଉଛି। ମୁଁ ମୁଁ ଇଷ୍ଟ ଶୈତାନଙ୍କ ନାଁ ଧରି କହୁଛି ମାଲିକ, ମୁଁ ମିଛ କହୁନି, ମତେ ବିଶ୍ୱାସ କରନ୍ତୁ ମାଲିକ।
ମୁଁ ଗୁଞ୍ଜନର ବଡିକୁ ନଷ୍ଟ କରିଦେଇଛି।
କଥା କହିବାରେ ତମେ ଓସ୍ତାଦ ସଞ୍ଜୀବ, କିନ୍ତୁ ମୁଁ କଥାରେ ଭୁଲିବାର ଶୈତାନ ନୁହଁ।
ପ୍ରମାଣ ଦରକାର ତ? ତାହେଲେ ବିଶ୍ୱାସ ହବ। ଏଇ ନିଅ ମୋ କଥାର ପ୍ରମାଣ।
ଶୈତାନ କଥା ସତ ହେଇଥିବ, ନହେଲେ ସଞ୍ଜୀବ ମତେ ଗୁଞ୍ଜନ ଆଉ ଉଦ୍ଭବଙ୍କ ଶରୀରକୁ ନଷ୍ଟ କରିଦେବା କଥା କହିଲା, କିନ୍ତୁ ସେମାନଙ୍କ ଶବ ଆଣି ଦେଖେଇଲାନି ତ।
ମୁଁ ଗୁଞ୍ଜନର ବଡିକୁ କଳା ମାଟି ଜଙ୍ଗଲରେ ପୋତି ନଷ୍ଟ କରିଦେଇଛି।
ସଞ୍ଜୀବ, ଏତେ ଜଲ୍ଦି କେମିତି କାମ ସରିଗଲା?
ବେଶୀ ଦୂର ଯାଇନଥିଲା ରାଜା, ମୁଁ ଯାଇ ତାକୁ ଧରି ପକେଇଲି। ସେ ଯୋଉ ଭଳିଆ ବେଇମାନି କରିଥିଲା, ମୁଁ ତାକୁ ରଖିବାକୁ ଚାହିଁଲିନି। ତାକୁ ମାରିଦେଇ ଉଦ୍ଭବର ଶବଟାକୁ ନଷ୍ଟ କରିଦେଲି ଉସ୍ତାଦ।
ତୋ କଥା ଯଦି ସତ ହୋଇଥାଏ ଶୈତାନ, ତାହେଲେ ମୁଁ ଆଗ ସଞ୍ଜୀବକୁ ଶେଷ କରିବି। ଯା, ତାକୁ ଆଣି ଶୀଘ୍ର ମୋ ସାମ୍ନାରେ ଛିଡ଼ା କର।
ମାଲିକ,
ତମେ କଣ ଉଦ୍ଭବକୁ ପାଇଲ?
ହଁ, ପାଇଯାଇଛି। ଏବେ ମୁଁ ତାଙ୍କୁ ହିଁ ଆଣିବାକୁ ଯାଉଛି। ଦୟାକରି ତମେ ତମର ଖିଆଲ ରଖ। ୟା ପରେ ସାମାନ୍ୟ ଭୁଲ ବି କରିବନି ଗୁଞ୍ଜନ, କାରଣ ମୁଁ ତମକୁ ସତର୍କ କରେଇ ପାରିବିନି କି ବଞ୍ଚେଇବା ପାଇଁ ବି ଆଉ ଆସିପାରିବିନି।